ତୃତୀୟ ପର୍ଯ୍ୟାୟ ମତଦାନରେ ଧୁ ଧୁ ଖରାରେ ମତଦାନ କରୁଛି ରାଜ୍ୟର 5 ପ୍ରମୁଖ ଜିଲ୍ଲା। ସବୁ ବୁଥରେ ଜନତାଙ୍କର ନାହିଁ ନଥିବା ଭିଡ଼। ପୋଲିସଠୁ ପ୍ରଶାସନ ସମସ୍ତେ ବେଶ୍ ତତ୍ପର ମତଦାନ କେନ୍ଦ୍ରରେ। ତେବେ କେଉଁଠି ମୁଣ୍ଡଫଟା ଖରା ପାଇଁ ଉଚିତ ପଦକ୍ଷେପ ନିଆଯାଇଛି ତ କେଉଁଠି ନାହିଁ। ଏଣୁ ଲାଇନରେ ଠିଆ ହେଇ ହନ୍ତସନ୍ତ ହେଉଛନ୍ତି ଲୋକେ। ଏମିତିକି ଇଭିଏମ୍ ମେସିନ୍ରେ ବାରମ୍ବାର ତ୍ରୁଟି ଯୋଗୁଁ ବରିଷ୍ଠ ନାଗରିକ ଓ ମହିଳାମାନେ ବିଶେଷ ଭାବରେ ହନ୍ତସନ୍ତ ହେଉଛନ୍ତି। ଖରାରୁ ମୁକ୍ତି ପାଇଁ ଯଦି କେହି ପାଣି ଆଣି ଧାଡ଼ିରେ ଦେଇଯାଉଛି, ତେବେ ପୋଲିସ ମ୍ୟାଡାମ ଦେଖାଉଛନ୍ତି ନାଲି ଆଖି। ଆହୁରି ମଧ୍ୟ ଯଦି ଛାଇରେ କେହି ଟିକେ ବିଶ୍ରାମ ନେଉଛି, ତେବେ ତାକୁ ଅଶ୍ରବ୍ୟ ଭାଷାରେ ଗାଳି ଶୁଣିବାକୁ ପଡୁଛି। କିଛି ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି Dhenkanal Jubilee Town School booth number 177, 178 ଓ 180ରେ। ମୁଣ୍ଡଫଟା ଖରାରେ ବାରମ୍ବାର ଇଭିଏମ୍ ମେସିନ ଖରାପ ହେଉଥିବାରୁ ଭୋଟ ଦେବାରେ ବହୁ ବିଳମ୍ବ ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଛି। ଆଉ ଏଇ ଭିତରେ ପୋଲିସର ଖରାପ ବ୍ୟବହାର ଓ ଖରାପ ଭାଷା ପ୍ରୟୋଗ ଯୋଗୁଁ ଜନତା ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିବା ଦେଖାଯାଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।